ପବିତ୍ର ଅଯୋଧ୍ୟା ନଗରୀରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ହୋଇଯାଇଛି ଶିଳାନ୍ୟାସ କାର୍ଯ୍ୟକ୍ରମ। ରାମ ମନ୍ଦିର ଘଟଣା ନେଇ ସମଗ୍ର ବିଶ୍ୱବାସୀଙ୍କ ନଜର ରହିଥିବାରୁ ଭୂମିପୂଜା କାର୍ଯ୍ୟକ୍ରମକୁ ଅପେକ୍ଷା କରି ରହିଥିଲେ ଅନେକ ଶ୍ରଦ୍ଧାଳୁ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପବିତ୍ର ଭୂମିପୂଜନ ଉତ୍ସବ ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଆନନ୍ଦ ଉତ୍ସବର ମାହୋଲ। କଟକର ଅଗ୍ରଣୀ ସାମାଜିକ ସଂଗଠନ ଅତିଥି ପୂର୍ବରୁ ପ୍ରଭୁଙ୍କ ଆଗମନ ପାଇଁ 5000 ସମୂହ ଦୀପଦାନ କରି ଉତ୍ସବକୁ ପାଳନ କରାଯାଇଛି। ଅତିଥିର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ସମୂହ ଭାବରେ 5000 ଦୀପ ପ୍ରଜ୍ୱଳନ କରିବା ସହ 1 ଲକ୍ଷଟି 10 ଟଙ୍କିଆ କଏନ୍ ସଂଗ୍ରହ କରି ଶ୍ରୀ ରାମ ଜନ୍ମଭୂମି ଟ୍ରଷ୍ଟକୁ ଦେବା ପାଇଁ ସ୍ଥିର କରିଛନ୍ତି। ଆଗାମୀ ଏକ ବର୍ଷ ମଧ୍ୟରେ ଧାର୍ଯ୍ୟ ରାଶି ସଂଗ୍ରହ କରାଯାଇ ଅଯୋଧ୍ୟା ପଠାଯିବ ବୋଲି ପ୍ରକାଶ କରିଛନ୍ତି ସଂଗଠନର କାର୍ଯ୍ୟକର୍ତ୍ତା।
ଆଜି ବହୁତ ଖୁସିର ଦିନ। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଆଜି ଭବ୍ୟ ମନ୍ଦିର ଶିଳାନ୍ୟାସ ହୋଇଯାଇଛି, ଭୂମି ପୂଜା ହୋଇଯାଇଛି। ଏଥିରେ ଆମେ ବହୁତ ଖୁସି। ଆମ ସାମାଜିକ ସଂଗଠନ ତରଫରୁ ଆଜି ଆମେ 5000 ଦୀପ ସମୂହ ପ୍ରଜ୍ୱଳନ କରିଛୁ। ତାପରେ ଆମେ ଯୋଜନା ରଖିଛୁ ଏକ ବର୍ଷ ଭିତରେ 1 ଲକ୍ଷ ଟଙ୍କା, ଏକ ବର୍ଷ ଭିତରେ 10 ଟଙ୍କିଆ ମୁଦ୍ରା 1 ଲକ୍ଷ ସଂଗ୍ରହ କରି ପ୍ରଭୁ ଶ୍ରୀରାମଙ୍କ ଟ୍ରଷ୍ଟ ପାଇଁ ଆମେ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରିଛୁ। ତାପରେ ଆମେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ 3400 ସ୍କୋୟାର ଫୁଟର ଏକ ଜାଗା ଟ୍ରଷ୍ଟ ନାଁରେ ଲେଖିବା ପାଇଁ ଆମେ ଚିନ୍ତା କରିଛୁ।
ଏପରିକି ରାମ ମନ୍ଦିର ପାଇଁ ଅତିଥି ସଂଗଠନରୁ 3400 ସ୍କୋୟାର ଫୁଟର ଏକ ଜମି ରାମ ମନ୍ଦିର ଟ୍ରଷ୍ଟକୁ ପ୍ରଦାନ କରାଯିବ ବୋଲି ମଧ୍ୟ ମିଳିଛି ସୂଚନା। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.